ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ବେଳେ ପେଲେଟ୍ ମାଡ଼ ଘଟଣାରେ ଏଫଆଇଆର୍ ପଞ୍ଜୀକରଣ ଦାବିରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ରାହୁଲ ଗାନ୍ଧୀଙ୍କ ଧାରଣା। ଜୁଲାଇ 20ରେ ଦିଲ୍ଲୀରେ ହୋଇଥିବା ଛାତ୍ର ଆନ୍ଦୋଳନ ବେଳେ ପେଲେଟ୍ ମାଡ଼ରେ ଛାତ୍ରଛାତ୍ରୀ ଆହତ ହୋଇଥିବା ଘଟଣାକୁ ନେଇ ପୁଣି ତେଜିଛି ବିବାଦ। ଘଟଣାରେ ଏଫଆଇଆର୍ ପଞ୍ଜୀକରଣ ଦାବି କରି ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଧାରଣାରେ ବସିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପେଲେଟ୍ ଆଘାତର ଶିକାର ଛାତ୍ର ସାହିଲ ଲୋଚାବକୁ ସାଙ୍ଗରେ ନେଇ ରାହୁଲ ଥାନାରେ ପହଞ୍ଚିବା ସହିତ ଘଟଣାରେ ମାମଲା ରୁଜୁ କରି ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିବାକୁ ଦାବି କରିଛନ୍ତି। ପ୍ରଥମେ ରାହୁଲ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ଏଫଆଇଆର୍ ପଞ୍ଜୀକରଣ ପାଇଁ ଦାବି ରଖିଥିଲେ, କିନ୍ତୁ ତତ୍କାଳ ଏଫଆଇଆର୍ ରୁଜୁ ହେବା ନେଇ କୌଣସି ସ୍ପଷ୍ଟ ଆଶ୍ୱାସନା ନ ମିଳିବାରୁ ସେ ଥାନା ଭିତରେ ଧାରଣାରେ ବସିଥିଲେ। ଫଳରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନକୁ କେନ୍ଦ୍ର କରି ରାଜନୈତିକ ଉଷ୍ମତା ବଢ଼ିଛି। ଏହି ବିବାଦର ମୂଳରେ ରହିଛି ଜୁଲାଇ 20ର ଘଟଣା। ସେଦିନ ଯନ୍ତର ମନ୍ତର ଅଞ୍ଚଳରୁ ସଂସଦ ଅଭିମୁଖେ ଛାତ୍ରମାନଙ୍କ ପ୍ରତିବାଦ ମାର୍ଚ୍ଚ ବେଳେ ପୋଲିସ ଏବଂ ସୁରକ୍ଷା ବାହିନୀ ସହିତ ପ୍ରତିବାଦକାରୀଙ୍କ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ ବେଳେ ପେଲେଟ୍ ବ୍ୟବହାର କରାଯାଇଥିବା ଏବଂ ଏଥିରେ ଅନେକ ପ୍ରତିବାଦକାରୀ ଆହତ ହୋଇଥିବା ଅଭିଯୋଗ ଉଠିଥିଲା। ଘଟଣା ପରେ ପେଲେଟ୍ ବ୍ୟବହାର ଅଭିଯୋଗକୁ ନେଇକି ଉଠିଥିଲା ପ୍ରଶ୍ନ। ପ୍ରଥମେ ଦିଲ୍ଲୀ ପୋଲିସ ପକ୍ଷରୁ ପେଲେଟ୍ ବ୍ୟବହାର ହୋଇନଥିବା କୁହାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିବା ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାର ଜେନେରାଲ ଡାଏରୀ ଏଣ୍ଟ୍ରିକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଥିଲା। ରେକର୍ଡରେ ଆର୍ଏଏଫ୍ ପକ୍ଷରୁ 2 ରାଉଣ୍ଡ ପ୍ଲାଷ୍ଟିକ୍ ପେଲେଟ୍ ସହିତ ଅନ୍ୟାନ୍ୟ କ୍ରାଉଡ୍ କଣ୍ଟ୍ରୋଲ ଆମୁନେସନ୍ ବ୍ୟବହାର ହୋଇଥିବା ଉଲ୍ଲେଖ ରହିଥିବା ରିପୋର୍ଟ ହୋଇଥିଲା। ପେଲେଟ୍ ଆଘାତରେ ସାହିଲ ଲୋଚାବ ଗୁରୁତର ଆହତ ହୋଇଥିବା ଅଭିଯୋଗ ରହିଛି। ବିଶେଷ କରି ତାଙ୍କ ଡାହାଣ ଆଖିରେ ଗୁରୁତର କ୍ଷତି ହୋଇଥିବା ଏବଂ ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥିବା ନେଇ ରିପୋର୍ଟ ହୋଇଛି। ଏହାପରେ ରାହୁଲ ଗାନ୍ଧୀ ଆହତ ଛାତ୍ରଙ୍କ ପ୍ରସଙ୍ଗ ଉଠାଇବା ସହିତ ଘଟଣାର ଉତ୍ତରଦାୟିତ୍ୱ ସ୍ଥିର କରିବାକୁ ଦାବି କରି ଆସୁଛନ୍ତି। ରାହୁଲ ପ୍ରଶ୍ନ କରିଛନ୍ତି, ଯଦି ସରକାରୀ ରେକର୍ଡରେ ପେଲେଟ୍ ବ୍ୟବହାର ସମ୍ପର୍କିତ ତଥ୍ୟ ରହିଛି, ଏଥିରେ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି, ତେବେ ଅଭିଯୋଗ ଆଧାରରେ ଏଫଆଇଆର୍ କାହିଁକି ପଞ୍ଜୀକରଣ ହେଉନାହିଁ? ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଆହତ ଛାତ୍ରଙ୍କୁ ନ୍ୟାୟ ଦେବାର ପ୍ରଶ୍ନ ବୋଲି ସେ ଦାବି କରୁଛନ୍ତି। ଆହତ ଛାତ୍ରଙ୍କୁ ସାଙ୍ଗରେ ନେଇ ରାହୁଲଙ୍କ ସିଧାସଳଖ ଥାନାରେ ପହଞ୍ଚିବା ଏବଂ ଏଫଆଇଆର୍ ଦାବିରେ ଧାରଣାରେ ବସିବା ପରେ ପରେ ମାମଲା ଏବେ ନୂଆ ମୋଡ଼ ନେଇଛି। ପୋଲିସ ଅଭିଯୋଗ ଉପରେ ଏଫଆଇଆର୍ ପଞ୍ଜୀକରଣ କରୁଛି କି ନାହିଁ ଏବଂ ଜୁଲାଇ 20ରେ ଘଟଣାରେ ପେଲେଟ୍ ବ୍ୟବହାର ପାଇଁ କାହାର ନିର୍ଦ୍ଦେଶ ଥିଲା, ଏବେ ତାହା ଉପରେ ନଜର ରହିଛି। ଅନ୍ୟପଟେ ରାହୁଲଙ୍କ ଧାରଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ଆମେ ଏହାକୁ ନିନ୍ଦା କରୁଛୁ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ।
का प्रयोग हुआ, उसका सबूत क्या है? सबूत ये है, देखिए, ये है पैलेट्स, देख लीजिए इनको अच्छी तरह देख लीजिए। ये देखिए, ये है पैलेट्स। ये कहां से आए? ये इनके शरीर से आए। दिखाओ, ये इनके यहां लगे छर्रे, 200 छर्रे इनके शरीर के अंदर है, 3 छर्रे इनके आंख में है। हार्डन की रिपोर्ट जिसमें साफ लिखा है कि इनको एम्स की एरी, जिसमें साफ लिखा है कि इनके शरीर में 200 से ज्यादा छर्रे हैं, आंख में 3 छर्रे हैं, आंख इनकी खो गई है, उस आंख से वो नहीं देख पाएंगे और इनके दिल के पास, बिल्कुल दिल के पास छर्रे हैं जो छुए नहीं जा सकते हैं। दिल्ली पुलिस ने कहा कि हमने छर्रे नहीं चलाए, तो एक ही सवाल है, अगर आपने नहीं चलाए तो किसी ने तो ये छर्रे चलाए होंगे, शायद किसी और ने इन पर छर्रे चला दिए, और अगर किसी और ने नहीं चलाए तो पता नहीं शायद इन्होंने ही छर्रे चला दिए हों, मगर क्राइम तो हुआ है क्योंकि इनके शरीर में छर्रे हैं। हम सिर्फ ये कह रहे हैं कि एफआईआर दर्ज कीजिए। अंदर से हमें बताया जा रहा है कि देखिए ऊपर से ऑर्डर आया, एफआईआर नहीं हो सकता है। सिंपल सी बात है, जब तक एफआईआर नहीं होगा तब तक हम यहां से नहीं हिलने वाले हैं। हम सिर्फ एक मांग है हमारी, एफआईआर, डीडीआर और जो इन्वेस्टिगेटिव ऑफिसर है उसका आप नाम हमें बता दीजिए, हम चले जाएंगे।
ये बहुत दुर्भाग्य की बात है कि राहुल गांधी विपक्ष के नेता हैं और अब सिर्फ लोकतांत्रिक राजनीति नहीं, अराजकता की राजनीति करते हैं, बिना अनुमति के, बिना किसी पूर्व सूचना के। कभी प्रधानमंत्री के घर के सामने बैठ जाते हैं और अभी फिर यहां बैठ गए हैं। आपको नियम कानून का कोई सम्मान नहीं करना राहुल गांधी।
हमारी आशंका है और आरोप दोनों है कि वंदे मातरम पर जो कांग्रेस पार्टी ने स्टैंड लिया उसमें कांग्रेस पार्टी फंस गई है। स्पष्ट रूप से कहना चाहते हैं, कांग्रेस पार्टी राहुल गांधी की अगुवाई में अराजकता की पार्टी बन रही है। कृपया करके न करें, लेकिन जाके राहुल गांधी एक थाने में बैठ जाएं, वो भी एक महीना पुराने एक मामले को लेकर जिसकी जांच चल रही है, जैसा मैंने बताया।